ନମସ୍କାର, ମୋ ଚ୍ୟାନେଲ୍ ସେଫ୍ ମୋନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଠି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ, ସହଜ ଏବଂ ବହୁତ ଜଲ୍ଦି ବନିଯାଉଥିବା ରେସିପି ତିଆରି କରିକି ଦେଖେଇବି। ଏଠି ମୁଁ ଦେଖନ୍ତୁ ଗୋଟେ ବହୁତ ବଢ଼ିଆ ଲଡ଼ୁ ତିଆରି କରିଛି। ଏଇଟା ମୁଁ ସୁଜି ଆଉ ନଡ଼ିଆରେ ତିଆରି କରିଛି। ଏଇଟା ବହୁତ ବଢ଼ିଆ ସନ୍ଦେଶ ଭଳିଆ ଲଡ଼ୁଟା ବନିଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ଆମର ଏଇ ଲଡ଼ୁର ରେସିପି। ପ୍ରଥମେ ଏଠି ଗୋଟେ ପ୍ୟାନ୍କୁ ବସାଇ ଦେଇଛି ଗ୍ୟାସ୍ ଉପରେ। ପ୍ୟାନ୍ ଟିକେ ଗରମ ହେଲା ପରେ ମୁଁ ଏଠି ଦେଉଛି ସୁଜି। ସୁଜି ମୁଁ ଗୋଟେ କପ୍ ନେଇଛି। ସୁଜି ମୁଁ ଏଠି ସରୁ ଦାନା ସୁଜି ନେଇଛି। ଆଉ ଏଇଠି ଆପଣ ଯଦି ମୋଟା ଦାନା ସୁଜି ନେଉଛନ୍ତି, ତାହେଲେ ଟିକେ ଗ୍ରାଇଣ୍ଡ କରିନେବେ ତାକୁ। ତାପରେ ଏଇଠି ଆମେ ୟାକୁ ଭାଜିବା, ଯେମିତି ଟିକେ ହାଲକା ବ୍ରାଉନ୍ କଲର୍ କରିନେବା, ବେଶୀ ୟାକୁ ଭାଜିବାନି। ଏଠି 10 ମିନିଟ୍ ପାଖାପାଖି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭାଜି ଦେଇଛି। ଏଠି ଦେଖନ୍ତୁ, ସୁଜି ମୋର ବ୍ରାଉନ୍ କଲର୍ ଟିକେ ଟିକେ ହେଇ ଆସିଲାଣି। ଏଠି ମୋର ହେଇଗଲାଣି 10 ମିନିଟ୍। ଏବେ ଆମେ ଏଇ ସୁଜିକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ ଏଠି ୟାକୁ ସାଇଡ଼୍ରେ ରଖିବା ଏବଂ ଆମର ଚିନିର ଟିକେ ଶିରା ପ୍ରସ୍ତୁତ କରିବା। ତାହେଲେ ମୁଁ ସେଇ ସେମ୍ ପ୍ୟାନ୍ରେ ନେଉଛି ଅଧା କପ୍ ଚିନି ଏବଂ ଚିନିର ଅଧା ପାଣି ନେଉଛି। ତାହେଲେ ସୁଜି ମୁଁ ନେଇଛି ଗୋଟେ କପ୍ ଆଉ ଅଧା କପ୍ ଚିନି ନେଉଛି ଆଉ 1/4 କପ୍ ପାଣି ନେଉଛି। ଏବେ ଆମେ ଏଇଠି ଏଇ ଶିରାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଚିନି ଆମର ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଏଇଠି ଦେଇଦେବା ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ। ଏଇଟା ଫ୍ଲେଭର୍ ଆସିବା ପାଇଁ ଆମର ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା। ଏବେ ଦେଖନ୍ତୁ, ଆମର ଶିରା ଫୁଟିକି ପ୍ରାୟ ହେଇଗଲାଣି ଏବଂ ଶିରାଟା ଏମିତି ଗୋଟେ ତାର ହେଲା ଭଳିଆ ଯେତେବେଳେ ହେଇଯିବ, ସେତିକି ବେଳେ ଆପଣ ମାନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଇଠି ଆମର ଶିରା ମୋର ରେଡ଼ି ହେଇଯାଇଛି। ଫ୍ଲେମ୍କୁ ବନ୍ଦ କରିଦେଇକି ଆମେ ଏଥିରେ ଦେଇଦେବା ନଡ଼ିଆ କୋରା ଏବଂ ଯେଉଁ ଭାଜିକି ରଖିଥିଲେ ସୁଜି। ନଡ଼ିଆ ମୁଁ ମଧ୍ୟ ସୁଜି ଯେତିକି ନେଇଛି ତା'ର ଅଧା ନେଇଛି ଏବଂ କିଛି ଡ୍ରାଏ ଫ୍ରୁଟ୍ସ ମୁଁ କାଜୁକୁ ଖଣ୍ଡ ଖଣ୍ଡ କରିକି ନେଇଛି, ସେଇଟା ଏଇଠି ଦେଇଦେବି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେତିକି ଡ୍ରାଏ ଫ୍ରୁଟ୍ସ ଆପଣ ଯାହା ବି ଦେଇପାରିବେ। ଏଇଠି ଏଇଟାକୁ ଆମେ ଭଲ ଭାବରେ ଏଇଠି ମିକ୍ସ କରିନେବା। ଶିରାଟା ଆମର ଗରମ ଥିବ ଏବଂ ସେଇ ଗରମ ଶିରାରେ ସୁଜି, ନଡ଼ିଆ ଆଉ କାଜୁକୁ ଭଲସେ ଏଇଠି ମିକ୍ସ କରିନେବା। ସେଇ ଗରମରେ ଏଇଟା ଯେତିକି ଭାଜି ହେଇଯିବ, ସେଇଟା ଆମର ଲଡ଼ୁ ତିଆରି ପାଇଁ ପୁରା ପରଫେକ୍ଟ ହେଇଯିବ। ତ ଏଇଟାକୁ ଟିକେ ଆମେ ଭାଜିବା 1ରୁ 2 ମିନିଟ୍ ପାଇଁ, ମାନେ ଟିକେ ଭଲସେ ଗୋଳେଇ ନେବା। ଯେହେତୁ ଆମର ଶିରାଟା ପୁରା ଷ୍ଟିକି ହେଇଯାଇଥିଲା, ତ ଏଇଟା ମିଶିଲେ ଆମର ପୁରା ଲଡ଼ୁ ବନିବା ପାଇଁ ଏଇଟା ଠିକ୍ ଭାବରେ ପରଫେକ୍ଟ ଭାବରେ ଏଇଠି ମିଶ୍ରଣଟା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଭଲସେ ଗୋଳେଇ ଦେଇଛି। ଏବେ ମୁଁ ଏଇଠି ଦେଉଛି ଅଧ ଚାମଚ ବା ଗୋଟେ ଛୋଟ ଚାମଚ ଆପଣ ଘିଅ ଦେଇପାରିବେ। ଏଇଟା କେବଳ ବାସ୍ନା ଆସିବା ପାଇଁ, ଲଡ଼ୁରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, ସେଥିପାଇଁ ମୁଁ ଏଇଠି ଘିଅ ଆଡ଼୍ କରୁଛି। ଏବେ ଏଇଠି ଦେଖନ୍ତୁ, ଏଇଟାକୁ ଘିଅଟା ଦେଇକି ଆଉ ଗୋଟେ ମିନିଟ୍ ଏଇଟାକୁ ଆଉ ଟିକେ ଭଲସେ ମିକ୍ସ କରିଦେବା। ଏବେ ଆମର ଏଇ ମିକ୍ସଚର୍ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି ଲଡ଼ୁ ତିଆରି କରିବା ପାଇଁ। ଏବେ ଚାଲନ୍ତୁ ଲଡ଼ୁ ତିଆରି କରିବା। ଏବେ ଏଇଟା ବି ମଧ୍ୟ ଥଣ୍ଡା ହେଇଗଲାଣି, କାରଣ ମୁଁ ଗ୍ୟାସ୍କୁ ମାନେ 4 ମିନିଟ୍ ପୂର୍ବରୁ ବନ୍ଦ କରିଦେଇ ସାରିଲିଣି। ତେଣୁ ଏଇଟା ମିକ୍ସଚର୍ଟା ବି ପୁରା ରେଡ଼ି। ଦେଖନ୍ତୁ କେମିତି ଲଡ଼ୁ ଆମର ପୁରା ବନିଯାଉଛି, ମାନେ ପୁରା ବାଇଣ୍ଡିଙ୍ଗଟା ବହୁତ ଭଲ ଭାବରେ ହେଉଛି, ମାନେ ଏଇଠି ଜାଣିବେ ଏଇଟା ପରଫେକ୍ଟ ଅଛି। ତାହେଲେ ଏଇଠି ଏମିତି ଭାବରେ ଆମେ ଏଇ ଲଡ଼ୁ ସବୁ ବନେଇବା। ଲଡ଼ୁକୁ ଏମିତି ହାତରେ ଚାପି ଚାପିକି ଭଲସେ ପ୍ରେସ୍ କରିକି ପୁରା ଟାଇଟ୍ କରିକି ଆମେ ଲଡ଼ୁ ବନେଇ ନେବା। ଏଠି ଟିକେ ଆଉ ଟିକେ ସେପ୍ ଦେବା ପାଇଁ ମୁଁ ଏଠି ଆଉ ଟିକେ ୟାକୁ ଭଲସେ ଗୋଲ କରିଦେଉଛି ଦୁଇ ହାତ ଲଗେଇକି। ଏଇଠି ଏମିତି ଭାବରେ ଆମେ ଦେଖନ୍ତୁ, ବହୁତ ବଢ଼ିଆ ସୁଜି ଆଉ ନଡ଼ିଆର ଲଡ଼ୁ ଆମେ ଏଇଠି ଇନଷ୍ଟାଣ୍ଟ ଲଡ଼ୁ ଆମେ ଏଇଠି ପ୍ରସ୍ତୁତ କରିଦେଲେ। ଏଇଠି ବହୁତ ବଢ଼ିଆ ଟେଷ୍ଟି ଲଡ଼ୁ, ଏଇଟା ପୁରା ସନ୍ଦେଶ ଭଳିଆ ହେଇଥାଏ। ବହୁତ ମାନେ ବେଶୀ ଏଇଟା ସଫ୍ଟ ହେଇଥିବ, କିନ୍ତୁ ଟିକେ ଡ୍ରାଏ ବି ମଧ୍ୟ ରୁହେ। ଏମିତି ହେଲେ ଲଡ଼ୁଟା ଆପଣ ମାନେ ରଖିପାରିବେ 3-4 ଦିନ ତ ବାହାରେ ଆପଣ ୟାକୁ ରଖିପାରିବେ, ନହେଲେ ଆପଣ ଫ୍ରିଜ୍ରେ ୟାକୁ ପୂରେଇକି 8-10 ଦିନ ତ ମିନିମମ୍ ୟାକୁ ରଖିକି ଖାଇପାରିବେ। ଆପଣ ଯଦି ଏଇଠି ଲଡ଼ୁରେ ମିଠାର ପରିମାଣଟା କମ୍ ବେଶୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ମୁଁ ଏଇଠି ଗୋଟେ କପ୍ ସୁଜିକୁ ଅଧା କପ୍ ନେଇଛି ଚିନି ଏବଂ ତା'ର ଅଧା ନେଇଛି ପାଣି। ତ ସେଥିପାଇଁ ଏଇଠି ଏମିତି ପରଫେକ୍ଟ ପୁରା ମାନେ ମିକ୍ସଚର୍ଟା ବନିଯାଇଛି। ଆଉ ଆପଣ ଯଦି କମ୍ ମିଠା ପସନ୍ଦ କରୁଛନ୍ତି, ତାହେଲେ ମିଠାର ପରିମାଣକୁ ମଧ୍ୟ କମ୍ କରିପାରିବେ। ଏମିତି ଭାବରେ ଏଇଠି ବାକି ଆଉ ସବୁ ଯେତିକି ଲଡ଼ୁ ଅଛି, ଆମେ ଏସବୁକୁ ଏଇଠି ତିଆରି କରିନେବା। ଏଠି ଦେଖିପାରୁଥିବେ, ଆମର ସବୁ ଲଡ଼ୁ ଏଇଠି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ଟିକେ ଗାର୍ନିସ୍ କରିଦେବା। ଉପରେ ମୁଁ ଏଇଠି ପିସ୍ତା ଦେଇକି ୟାକୁ ଟିକେ ଗାର୍ନିସ୍ କରିଦେଉଛି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇକି ୟାକୁ ସଜେଇ ପାରିବେ, ବହୁତ ସୁନ୍ଦର ଦେଖାଯିବ। ଏଇ ଲଡ଼ୁକୁ ତିଆରି କରିକି ଆପଣ ବିଭିନ୍ନ ପର୍ବପର୍ବାଣୀମାନଙ୍କରେ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗାଇ ପାରିବେ। ଆଉ ଏବେ ତ ଦୀପାବଳି ଅଛି, ୟାକୁ ତିଆରି କରନ୍ତୁ, ଘରେ ଲକ୍ଷ୍ମୀଙ୍କ ପାଖରେ ଭୋଗ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ହୁଏ କିମ୍ବା ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।
ଏବେ ମୁଁ ଏଇଠି ସବୁ ଲଡ଼ୁକୁ ଏଇଠି ଗାର୍ନିସ୍ କରିଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଏବଂ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା ଲାଗିବ ଏବଂ ନିଶ୍ଚୟ ଆପଣ ଘରେ ଏହାକୁ ଟ୍ରାଏ କରିବେ। ଏଇଠି ମୁଁ ଗୋଟେ ଲଡ଼ୁକୁ ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ। ବହୁତ ସଫ୍ଟ ଅଛି ଲଡ଼ୁ ଏବଂ ଭିତରୁ ମଧ୍ୟ ବହୁତ ସଫ୍ଟ ଅଛି ଏବଂ ଡ୍ରାଏ ମଧ୍ୟ ରହିବ ଏ ଲଡ଼ୁ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାହେଲେ ନିଶ୍ଚୟ ଘରେ ଆପଣ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହିଲି, ନମସ୍କାର।